ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଅମର ବାଣୀ ଶୁଭେ ଅମର ବାଣୀ।
ପ୍ରଭୁ ଅନୁଗ୍ରହ କରି ଆମମାନଙ୍କ ଜୀବନରେ ଏହି ସୁନ୍ଦର ସମୟଟିଏ ଦେଲେ ତାଙ୍କରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ଯେପରି ଆମେ ତାଙ୍କରି ଉପାସନା କରିବା, ପୁଣି ତାଙ୍କରି ବାକ୍ୟ ଧ୍ୟାନ କରିବା। ଆସନ୍ତୁ ଆମମାନେ ପ୍ରଭୁଙ୍କ ପାଦ ତଳେ ଆପଣା ଆପଣାକୁ ସମର୍ପଣ କରି ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରେମମୟ ସ୍ୱର୍ଗସ୍ଥ ପ୍ରଭୁ, ତୁମର ସେ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଉ ଥରେ ଅନୁଗ୍ରହ କରି ତୁମର ପବିତ୍ର ପାଦ ତଳେ ବସିବାକୁ ଦେଲ। ତୁମର ବାକ୍ୟ ଶୁଣିବା ଯେ ଏକ ଆଶୀର୍ବାଦର ବିଷୟ, ତୁମକୁ ଦେଖିବା ଯେ ଏକ ଅନୁଗ୍ରହର ବିଷୟ, ତାହା ଆଜି ଆମମାନଙ୍କୁ ଅନୁଭବ କରିବାକୁ ଦିଅ। ତୁମକୁ ଦେଖିବୁ, ତୁମର ମୁଖ ନିଃସୃତ ବାକ୍ୟ ଶୁଣିବୁ, ସେଇଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ବାକ୍ୟ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରୁ, କଥା କହୁ, ଯେପରି ପରିବର୍ତ୍ତନ ଆସିବ ଆମମାନଙ୍କ ଜୀବନରେ, ସେଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଅନୁରୋଧ କରିବି, ଆମମାନଙ୍କର ସଙ୍ଗୀତ ଦଳ ଏକ ବିଶେଷ ସଙ୍ଗୀତ ପରିବେଷଣ କରିବେ, ପୁଣି ତାପରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବାକୁ ଯିବା।
ତୁମେ କ୍ଷମାମୟ, ତୁମେ ମଧୁମୟ, ପ୍ରେମମୟ, ତୁମେ ଶକ୍ତିମୟ, ପ୍ରିୟତମ ଚିର ଅନୁପମ, ବିଶ୍ୱସୁତ ତୁମେ ଅଦ୍ୱିତୀୟ। ତୁମେ କ୍ଷମାମୟ, ତୁମେ ମଧୁମୟ, ପ୍ରେମମୟ, ତୁମେ ଶକ୍ତିମୟ, ପ୍ରିୟତମ ଚିର ଅନୁପମ, ବିଶ୍ୱସୁତ ତୁମେ ଅଦ୍ୱିତୀୟ। ତୁମେ କ୍ଷମାମୟ, ତୁମେ ମଧୁମୟ। ନିରସ ତିମିର ପ୍ରାଣେ ଆଶାର ଆଲୋକ ତୁମେ, ଶାନ୍ତି ସମୀର ବହେ ତୁମରି ମଧୁର ନାମେ। ନିରସ ତିମିର ପ୍ରାଣେ ଆଶାର ଆଲୋକ ତୁମେ, ଶାନ୍ତି ସମୀର ବହେ ତୁମରି ମଧୁର ନାମେ। ରହିଥିଲେ ତୁମେ ଆମ ସାଥେ, ଅପସରି ଯାଏ ଦୂରେ ଭୟ। ତୁମେ କ୍ଷମାମୟ, ତୁମେ ମଧୁମୟ, ପ୍ରେମମୟ, ତୁମେ ଶକ୍ତିମୟ, ପ୍ରିୟତମ ଚିର ଅନୁପମ, ବିଶ୍ୱସୁତ ତୁମେ ଅଦ୍ୱିତୀୟ। ତୁମେ କ୍ଷମାମୟ, ତୁମେ ମଧୁମୟ, ତୁମେ କ୍ଷମାମୟ, ତୁମେ ମଧୁମୟ, ତୁମେ କ୍ଷମାମୟ, ତୁମେ ମଧୁମୟ।
ପ୍ରିୟ ବନ୍ଧୁମାନେ, ଆଜିର ଚିନ୍ତାର ବିଷୟ ଈଶ୍ୱରଙ୍କ ବାକ୍ୟରୁ ଗୋଟାଏ ଅଂଶ ମୁଁ ନେଇଅଛି, ଯାହାକି ଆପଣମାନେ ପାଇବେ ପ୍ରଥମ ତୀମଥି ତାର 4 ପର୍ବର 12 ପଦ। ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ପୁଣି ଚିନ୍ତା କରିବାରେ, ଧ୍ୟାନ କରିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁମାନେ, ଆଜିର ଏହି ବିଶେଷ ବାକ୍ୟ ବିଶେଷ କରି ଆମମାନଙ୍କର ଯୁବା ଯୁବତୀମାନଙ୍କର ନିମନ୍ତେ, କାରଣ ଏହି ଜଗତ ମଧ୍ୟରେ ଆମମାନେ ଏହି ପ୍ରକାର ସମୟରେ ବାସ କରୁଅଛୁ। ଖବରକାଗଜ ମାଧ୍ୟମରେ ହେଉ କି ଟେଲିଭିଜନ ମାଧ୍ୟମରେ ହେଉ କି ବିଭିନ୍ନ ପ୍ରକାର ଗଣମାଧ୍ୟମ ମଧ୍ୟରେ ହେଉ, ଆପଣମାନେ ଦେଖିବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯୁବା ଯୁବତୀମାନଙ୍କର ଯେଉଁ ପ୍ରକାର ଜୀବନ, ତାହା ଅନେକ ସମୟରେ ଆଘାତ ଆଣିଦେଇଥାଏ ମନରେ। ଯାହା କରିବା କଥା ନୁହଁ ସେଇ ପ୍ରକାର ବିଷୟ ସବୁ କରାଯାଉଅଛି, ଯାହାକି ସେମାନଙ୍କ ଦ୍ୱାରା ହେବା କଥା ନୁହଁ ସେ ପ୍ରକାର ବିଷୟ ସବୁ ହେଇଯାଉଛି। ପ୍ରିୟ ବନ୍ଧୁମାନେ, ଏ ସମସ୍ତ ବିଷୟ କାହିଁକି ହେଉଛି? ଆଜିର ଜଗତରେ ଯୁବା ଯୁବତୀମାନଙ୍କର ଅବସ୍ଥା, ସେମାନଙ୍କର ଚିନ୍ତା, ସେମାନଙ୍କର ଲକ୍ଷ୍ୟ, ପୁଣି ସେମାନଙ୍କର ସାହସ, ଏ ସମସ୍ତ କଥା ଦେଖିଲେ ଭୟଭୀତ ଲାଗେ। ଯୌବନ ଅବସ୍ଥାରେ କେହି ତୁମକୁ ତୁଚ୍ଛ ନ କରୁ। ଅର୍ଥାତ୍ ତୁଚ୍ଛ କରିବା ଅର୍ଥ କେହି ତୁମକୁ ନୀଚ ନ ଦେଖୁ, କେହି ତୁମକୁ ପରିହାସମୂଳକ କଥା ନ କହୁ, କେହି ତୁମକୁ ନ୍ୟୁନ ଭାବରେ ନ ଦେଖୁ। ଏହା ହେଉଛି ତୁଚ୍ଛ କରିବା। ଯୌବନ ଅବସ୍ଥାରେ ଯେତେବେଳେ ପରିବାର କିଛି ଆଶା କରେ, ସମାଜ କିଛି ଆଶା କରେ, ବାପା ମା କିଛି ଆଶା କରନ୍ତି, ବନ୍ଧୁବାନ୍ଧବମାନେ କିଛି ଆଶା କରନ୍ତି, ଏପରିକି ପ୍ରଭୁ ଅନେକ କଥା ଯୁବ ସମାଜ ମଧ୍ୟରୁ ଆଶା କରନ୍ତି। କାରଣ ସେ କହିଲେ, ହେ ଯୁବାମାନେ, ତୁମଠାରେ ଶକ୍ତି ଅଛି, ତୁମଠାରେ ବଳ ଅଛି, ତୁମଠାରେ ଜ୍ଞାନ ଅଛି, ଯେପରି ମୋର ଉଦ୍ଦେଶ୍ୟକୁ ତୁମେମାନେ ବୁଝିବ। କିନ୍ତୁ ଆଜିର ଯୁବ ସମାଜ କି ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିପାରୁଛନ୍ତି? ଆଜିର ସମାଜ କି ପରମେଶ୍ୱରଙ୍କର ଲକ୍ଷ୍ୟକୁ ନିଜର ଲକ୍ଷ୍ୟ କରୁଅଛନ୍ତି? ଆଜିର ସମାଜ କି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଅଛନ୍ତି? ଏଥିରେ ଲେଖାଗଲା, ଯୌବନ ଅବସ୍ଥାରେ କେହି ତୁମକୁ ତୁଚ୍ଛ ନ କରୁ। ବିଳାପ ପୁସ୍ତକ ତାର ଯଦି 3 ପର୍ବର 27 ପଦରେ ଆମେ ଦେଖିବା, ସେଥିରେ ଗୋଟେ କଥା ଲେଖାଯାଏ, ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ। ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟମାନଙ୍କ ନିମନ୍ତେ ମଙ୍ଗଳ ବିଷୟ ଅଟେ। ପ୍ରିୟ ବନ୍ଧୁମାନେ, ଗୋଟାଏ ଅମଙ୍ଗ ପଶୁକୁ ଯେ କି ବଶ ମଧ୍ୟରେ ରହେ ନାହିଁ, ସେହିପରି ପଶୁକୁ ଜୁଆଳି ଯୋଚାଯାଏ, କିଛି ସମୟ ତାକୁ ପରୀକ୍ଷା କରାଯାଏ, କିଛି ସମୟ ତାକୁ ବଶ କରିବାର ବିଭିନ୍ନ ପ୍ରକାର ବିଷୟ ତାର ଶରୀର ମଧ୍ୟରେ ପ୍ରୟୋଗ କରାଯାଏ, ଯାହାଫଳରେ ସେ ଭବିଷ୍ୟତରେ ବଶ ହୁଏ। ସେ ଅନେକ କଥାକୁ ମଙ୍ଗେ ବା ଅନେକ କଥାକୁ ପାଳନ କରେ, ଆଜ୍ଞା ମାନେ। ସେହିପରି ଭାବରେ ଯୌବନ ଅବସ୍ଥାରେ ଯଦି ଆମମାନଙ୍କ ଉପରେ ଜୁଆଳି ପଡ଼ିବ, ତେବେ ନିଶ୍ଚିତ ଭାବରେ ଆମମାନେ କାହାର ତୁଚ୍ଛର ବିଷୟ ନ ହୋଇ, ଆମମାନେ କାହାର ପରିହାସର ବ୍ୟକ୍ତି ନ ହୋଇ, ଆମମାନେ ଏକ ଆଦର୍ଶ ବ୍ୟକ୍ତି ଭାବରେ ପରିଚିତ ହେବା। ଈଶ୍ୱରଙ୍କ ବାକ୍ୟରେ ଆପଣମାନେ ଦେଖିବେ, କେତେ ଗୁଡ଼ିଏ ଯୁବା ମନୁଷ୍ୟମାନେ ଯେଉଁମାନଙ୍କର ସ୍କନ୍ଧରେ ଜୁଆଳି ଯୋଚା ଯାଇନଥିଲା, ସେମାନଙ୍କର ଜୀବନ ଏକ ଆଦର୍ଶ ଜୀବନ ହୋଇପାରିନଥିଲା। ପ୍ରଥମରେ ଆଦମ ଏବଂ ହବାଙ୍କର କୋଳରେ ଜନ୍ମ ହେଲେ ଜଣେ ମନୁଷ୍ୟ, ଯାହାଙ୍କୁ କି କଇନ ବୋଲି କୁହାଗଲା। ଆଦମ ହବା ଆନନ୍ଦ କଲେ, କାରଣ ଆଉ ଏକ ସନ୍ତାନ ସେମାନେ ଜାତ କଲେ ବା ଆଉ ଏକ ମନୁଷ୍ୟ ସେମାନେ ଲାଭ କଲେ ବୋଲି। କିନ୍ତୁ ଆପଣମାନେ ଜାଣନ୍ତି, ଜ୍ୟେଷ୍ଠ ପୁତ୍ର ଭାବରେ ଜନ୍ମ ହେଲେ ମଧ୍ୟ ସେହିଦିନ ତା ମନ ମଧ୍ୟରେ ଈର୍ଷା ଭାବ ଜାତ ହେଲା। କାହିଁକି? କାରଣ ତାରି ବଳି ପରମେଶ୍ୱର ଗ୍ରହଣ କଲେ ନାହିଁ। କାହିଁକି ଗ୍ରହଣ କଲେ ନାହିଁ? କାରଣ ମନ ମଧ୍ୟରେ ଈର୍ଷା, ହିଂସା ଏବଂ ବାସ୍ତବତା ନଥିବାରୁ, ବିଶ୍ୱାସ ନଥିବାରୁ ପରମେଶ୍ୱର ତାଙ୍କରି ବଳିକୁ ଗ୍ରହଣ କଲେ ନାହିଁ, ଯାହାଫଳରେ ଆପଣାର ନିଜ ଭାଇକୁ ସେ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଦେଲା। ସେ ଥିଲା ଆଦ୍ୟ ପରିବାରର କଥା ମୋର ପ୍ରିୟ ବନ୍ଧୁମାନେ। ସେହି ସମୟରେ ଥିଲା ନା ସମାଜର କୌଣସି ପ୍ରକାର ହତ୍ୟାର ଘଟଣା ଯାହାକି ସେ ଶୁଣିଲା ଆଉ ଶିଖିଲା, ବା କେହି କି ତାକୁ ହତ୍ୟା ବିଷୟରେ କିଛି କହିଲେ, ତା ନୁହଁ। ତଥାପି ମନର ଅତିକ୍ତତା, ମନର ଈର୍ଷା, ମନର ହିଂସା ତାକୁ ଏ ପ୍ରକାର ଭାବରେ ପ୍ରଜ୍ୱଳିତ କଲା, ଯାହାଫଳରେ ସେ ଆପଣାର ଭାଇକୁ ମଧ୍ୟ ହତ୍ୟା କରିଦେଲା। ଆଜି ମଧ୍ୟ ଆମେମାନେ ସେହି ପ୍ରକାର ଘଟଣା ଦେଖୁଅଛୁ, ସେହି ପ୍ରକାର ଖବର ଶୁଣୁଅଛୁ ଯେ ଜଣେ ଭାଇ ଆଉ ଜଣେକୁ ହତ୍ୟା କରୁଅଛି। କାହିଁକି?
କାରଣ ଯୌବନ ଅବସ୍ଥାରେ ସେମାନଙ୍କ ଉପରେ ଜୁଆଳି ଚୋଚା ଯାଇନାହିଁ। ଆଦି ପୁସ୍ତକ ତାର 4 ପର୍ବର 9 ପଦରେ ଆମେ ଦେଖୁ ଯେ ସେହି କଇନ ଏପରିକି ପରମେଶ୍ୱରଙ୍କୁ ମଧ୍ୟ ନିନ୍ଦା କରି କଥାବାର୍ତ୍ତା କରୁଛି। ପ୍ରିୟ ବନ୍ଧୁମାନେ, ସେମାନଙ୍କର ଜୀବନ କି ଆଦର୍ଶ ଅଟେ? ଆଉ ଗୋଟିଏ ଘଟଣା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଆଉ ଏକ ଯୁବକଙ୍କ ବିଷୟରେ ମୁଁ କହିବାକୁ ଚାହେଁ, ଯାହାକି ଏଷୌ ଇସାହାକଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର। ପ୍ରଭୁ ତାହାଙ୍କୁ ଜ୍ୟେଷ୍ଠ ଅଧିକାର ଦେଇଥିଲେ ପରିବାର ମଧ୍ୟରେ ବଡ଼ ପୁଅ ଭାବରେ ଜନ୍ମ ନେବା ପାଇଁ। ଇସ୍ରାଏଲ ମାନଙ୍କର ମଧ୍ୟରେ ବା ପରମେଶ୍ୱରଙ୍କ ଦ୍ୱାରା ଯେତେବେଳେ ତାଙ୍କୁ ଜ୍ୟେଷ୍ଠ ଅଧିକାର ଦିଆଗଲା, ସମୟ ଆସିଲା, ଏହି ଏଷୌ କ'ଣ କଲେ ନା ଜ୍ୟେଷ୍ଠ ଅଧିକାରକୁ ମଧ୍ୟ ତୁଚ୍ଛ ଜ୍ଞାନ କଲେ। ତୁଚ୍ଛ ଜ୍ଞାନ କରିବାର ଅର୍ଥ ହେଲା ତାର ଗୁରୁତ୍ୱକୁ ବୁଝିଲେ ନାହିଁ। ଆଜି ମଧ୍ୟ ଜ୍ଞାନର ଅଭାବରେ ଅନେକ ଯୁବା ଲୋକ ଅଜ୍ଞାନତାର କାର୍ଯ୍ୟ କରୁଅଛନ୍ତି। ସେହିପରି ଅଧିକ ଜ୍ଞାନରେ ଜ୍ଞାନୀ ହୋଇଥିବା ଯୁବା ଯୁବତୀମାନେ ମଧ୍ୟ ଅଜ୍ଞାନତାର କାର୍ଯ୍ୟ କରୁଅଛନ୍ତି। କାହିଁକି? କାରଣ ପ୍ରଭୁ ବିଷୟକ ଭୟ ତାଙ୍କଠାରେ ନାହିଁ। ପ୍ରଭୁ କିଏ ସେମାନେ ଜାଣନ୍ତି ନାହିଁ। ବାକ୍ୟରେ ଲେଖା ଅଛି ଆୟୁବ ପୁସ୍ତକ ତାର 28 ପର୍ବର 28 ପଦରେ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ, ଆଉ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। ତେବେ ମୋର ପ୍ରିୟ ବନ୍ଧୁମାନେ, ଏହି ଯୁବାମାନେ ପ୍ରଭୁଙ୍କ ବିଷୟରେ ଭୟ ନାହିଁ, ତେବେ ଜ୍ଞାନ ବା ଆସିବ କେଉଁଠୁ? ତେଣୁକରି ସେମାନେ ଅଜ୍ଞାନର ବିଷୟ ସବୁ କରିବାକୁ ଆରମ୍ଭ କରିଛନ୍ତି। ଏଷୌ ମଧ୍ୟ ସେଦିନ ଆପଣାର ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ ଜ୍ଞାନ କଲା। ପରମେଶ୍ୱର ଦେଇଥିବା ସେହି ଦାନକୁ ସେ ତୁଚ୍ଛ ମନେ କଲା। ଆଉ ସେ କହିଲା ଯେ ଏହି ଜ୍ୟେଷ୍ଠ ଅଧିକାରରେ ମୋର କ'ଣ ଲାଭ ଅଛି ଯଦି ମୋର ଜୀବନ ଚାଲିଯିବ? ଆଦି ପୁସ୍ତକ ତାର 25 ପର୍ବର 32 ପଦରେ ଆମେ ଦେଖୁ, ସେ କହିଲା, ମୁଁ ତ ମରିବାକୁ ଯାଉଛି ବର୍ତ୍ତମାନ, ତେବେ ଏହି ଜ୍ୟେଷ୍ଠ ଅଧିକାର ମୋର କ'ଣ ଲାଭ ହେବ? ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନେକ ସମୟରେ ଯୁବା ଯୁବତୀମାନେ ଏପରି କାର୍ଯ୍ୟ କରନ୍ତି ଯାହା ପରିବାରକୁ ଏକ ବଡ଼ ଧକ୍କା ଲାଗିଥାଏ। ଜଗତ ମଧ୍ୟରେ ଏକ ମନ୍ଦ ଉଦାହରଣ ରୂପରେ ସେମାନେ ଠିଆ ହେଇଯାଆନ୍ତି। ମୋର ପ୍ରିୟ ବନ୍ଧୁମାନେ, କାହିଁକି ଏ ପ୍ରକାର ହୁଏ? କାରଣ ସେମାନେ ପ୍ରଭୁଙ୍କ ବିଷୟରେ ଭୟ ସେମାନଙ୍କର ନାହିଁ। ସ୍ୱାର୍ଥପରତା ମଧ୍ୟ ଯୁବା ଯୁବତୀମାନଙ୍କୁ ଆଜି ଭୁଲ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥାଏ। ଈଶ୍ୱରଙ୍କ ବାକ୍ୟରେ ଜଣେ ଯୁବା ଲୋକ, ଯାହାଙ୍କୁ ଆମେ ଇସ୍କାରିୟତ ଯିହୁଦା ବୋଲି କହୁ, ସେହି ଯୁବା ଲୋକ 30 ଗୋଟି ମୁଦ୍ରା ନିମନ୍ତେ ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କଲା। ଚୁମ୍ବନ ଦେଇ ତାଙ୍କୁ ସେ ଚିହ୍ନଟ କରାଇ କ୍ରୁଶରେ ବିଦ୍ଧ କରାଇଲା। ସେହିପରି ଯଦି ଆପଣମାନେ ଦେଖିବେ, ଯିହୋଶୂୟ ପୁସ୍ତକ ତାର 7 ପର୍ବର 1 ପଦରେ ଆଉ ଏକ ବ୍ୟକ୍ତି, ଆଉ ଏକ ଯୁବା ଲୋକ, ଯେ କି କିଛି ବସ୍ତ୍ର ଏବଂ କିଛି ବିଷୟ ପ୍ରତି ଲୋଭ କରି ଆପଣାର ସ୍ୱାର୍ଥ ପାଇଁ ସମଗ୍ର ଇସ୍ରାଏଲ ଲୋକମାନଙ୍କୁ ପରାଜିତ ହେବାକୁ ଛାଡ଼ିଦେଲା। ଶେଷରେ ଆମେମାନେ ଜାଣୁ, ଯେତେବେଳେ ପ୍ରଭୁ ଏପରି ଏକ ପରିସ୍ଥିତିକୁ ଆଣିଲେ, ଆଖନ ଧରା ପଡ଼ିଲା, ଯିହୋଶୂୟ ଏବଂ ସମସ୍ତ ଇସ୍ରାଏଲ ଗୋଷ୍ଠୀ ସେହିଦିନ ଆଖନ ଏବଂ ସମସ୍ତ ପରିବାରକୁ ପ୍ରସ୍ତରାଘାତ କରି ମାରିଥିଲେ। ଜଣଙ୍କର ପାପ ସମଗ୍ର ପରିବାରକୁ ପ୍ରଭାବିତ କରିଥିଲା। ହେ ମୋର ପ୍ରିୟ ବନ୍ଧୁମାନେ, ସ୍ୱାର୍ଥତା ଆଉ ସ୍ୱାର୍ଥର ଲକ୍ଷ୍ୟରେ ଆଜି ଯୁବା ଯୁବତୀମାନେ ଅନ୍ଧ ହେଇଯାଇଥାନ୍ତି। ଏହି ସ୍ୱାର୍ଥତା ଯାହାକି ଆମମାନଙ୍କୁ କ'ଣ କରିଦିଏ? ଅନ୍ଧ କରିଦିଏ। ଅଜ୍ଞାନତାର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତାଇଥାଏ। ହେ ଯୁବା ଯୁବତୀମାନେ, କ'ଣ ଲକ୍ଷ୍ୟ ରହିଛି ଆପଣମାନଙ୍କର? କିନ୍ତୁ ଆମମାନେ ଜାଣୁ, ଏଷ୍ଟର ରାଣୀ, ଯେ କି ଏଷ୍ଟର ପୁସ୍ତକ ତାର 4 ପର୍ବର 16 ପଦରେ ଲେଖା ଅଛି ଯେ ମୁଁ ବିନଷ୍ଟ ହେଲେ ପଛେ ବିନଷ୍ଟ ହେବି, କିନ୍ତୁ ମୁଁ ମୋରି ଲୋକମାନଙ୍କ ନିମନ୍ତେ ଠିଆ ହେବି। ତାରି ନିଜର ସ୍ୱାର୍ଥକୁ ସେ ଦେଖିନଥିଲେ। ଯୁବା ବୟସରେ, ଯୁବତୀ ବୟସରେ ସେ କହିଲେ, ମୁଁ ନଷ୍ଟ ହେଲେ ପଛେ ନଷ୍ଟ ହେବି, ବିନଷ୍ଟ ହେଲେ ପଛେ ବିନଷ୍ଟ ହେବି, କିନ୍ତୁ ମୁଁ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଠିଆ ହେବି। ମୋର ପ୍ରିୟ ବନ୍ଧୁମାନେ, ସେ ହେଲା ଏକ ପ୍ରଭୁଙ୍କୁ ଭୟ କରୁଥିବା ଏକ ଯୁବତୀର କାହାଣୀ। ଆଉ କିଛି ଯୁବା ଲୋକମାନଙ୍କ ବିଷୟରେ ମୁଁ କହିବି, ଯେଉଁମାନଙ୍କ ଠାରେ କି ଏହି ପ୍ରକାର ଗୁଣ ଦେଖାଯାଇନଥିଲା। ସେମାନେ ହେଲେ ଏଲିଙ୍କର ସନ୍ତାନମାନେ। ପ୍ରଥମ ସାମୁଏଲ ତାର 2 ପର୍ବର 12 ପଦରେ ଯଦି ଆପଣମାନେ ଦେଖିବେ, ଏଲି ଯାଜକଙ୍କର ସନ୍ତାନମାନେ ପିତା ବୃଦ୍ଧ ହେବାରୁ ସେମାନେ ମଧ୍ୟ ଯାଜକୀୟ କାର୍ଯ୍ୟ ମନ୍ଦିରରେ କରୁଥିଲେ। ମନ୍ଦିରରେ ଯେତେବେଳେ ଯାଜକୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ସମସ୍ତେ ପ୍ରେମ କରୁଛନ୍ତି। ଏପରି ସମୟରେ ସେମାନଙ୍କର ସ୍ୱାର୍ଥତା ପୁଣି ପ୍ରଭୁଙ୍କ ପ୍ରତି ଭୟ ଏପରି ଭାବରେ କମିଗଲା, ଯାହାଫଳରେ ସେମାନେ ଯାହା ଇଚ୍ଛା ତାହା କଲେ। ପରମେଶ୍ୱରଙ୍କର ବଳିକୁ ମଧ୍ୟ ତୁଚ୍ଛ ଜ୍ଞାନ କଲେ। ଈଶ୍ୱରଙ୍କର ବାକ୍ୟ ସେମାନଙ୍କୁ ନାମିତ କରେ ସେମାନେ ପାପାଧମର ସନ୍ତାନ ବୋଲି, ପରମେଶ୍ୱରଙ୍କର ନୈବେଦ୍ୟକୁ ତୁଚ୍ଛ ଜ୍ଞାନ କଲେ ବୋଲି। ପୁଣି ସେମାନେ ସଦାପ୍ରଭୁଙ୍କର ଆଜ୍ଞାକୁ ମଧ୍ୟ ଉଲ୍ଲଂଘନ କରୁଥିଲେ। ଏପରି ଯୁବା ଲୋକମାନେ ଥିଲେ ଏଲିଙ୍କର ସନ୍ତାନମାନେ। ମୋର ପ୍ରିୟ ବନ୍ଧୁମାନେ, ଏମାନଙ୍କ ଉପରେ ଜୁଆଳି ଯୋଚା ଯାଇନଥିଲା। ତେବେ ସେମାନଙ୍କର ଜୀବନ ଆଜି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି ସତ, କିନ୍ତୁ ଅନେକ ତୁଚ୍ଛ କରନ୍ତି, କାରଣ ସେମାନଙ୍କର ଜୀବନ ଏକ ଆଦର୍ଶ ଜୀବନ ନଥିଲା। ହେ ଯୁବାମାନେ, ଆଜି ଆପଣମାନଙ୍କର ଜୀବନ କି ପ୍ରକାର? ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ, କେତେଜଣ ଆଦର୍ଶ ଯୁବା ଯେଉଁମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ସ୍ଥାନ ଦିଆଯାଇଛି। ବିଶେଷ କରି ମୁଁ ଜୋସେଫ ବିଷୟରେ କିଛି କହିବାକୁ ଚାହେଁ, ଯାହାକି ଆଦି ପୁସ୍ତକ ତାର 37 ପର୍ବରେ ଆପଣମାନେ ଦେଖିପାରିବେ। ଏଥିରେ ଲେଖା ଅଛି, ଏହି ଜୋସେଫ ଯିଏକି ବାପାଙ୍କର 12 ଗୋଟି ସନ୍ତାନ ମଧ୍ୟରୁ ଅତି ପ୍ରିୟ ସନ୍ତାନଟିଏ ଥିଲେ, ଆଉ ତାଙ୍କରି ଜୀବନ ଏକ ଆଦର୍ଶ ଜୀବନ ଥିଲା। ଏହି ଆଦର୍ଶ ଜୀବନର କାହାଣୀ ଆରମ୍ଭ ହେଲା 17 ବର୍ଷ ବୟସରେ, ଯେତେବେଳେ କି ସେ ପ୍ରଭୁଙ୍କର ଦର୍ଶନ ଦେଖିଲେ, ସ୍ୱପ୍ନ ଦେଖିଲେ। ସେହି ସ୍ୱପ୍ନ ଓ ଦର୍ଶନ ଦେଖିଲା ପରେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ବାପାଙ୍କୁ ଯେତେବେଳେ କହିଲେ, ବାପା ମଧ୍ୟ ଚକିତ ହେଇଯାଇଥିଲେ। ତେବେ ତାଙ୍କରି ଜୀବନ କି ପ୍ରକାର ଥିଲା? ଜୋସେଫଙ୍କର ଜୀବନ ଥିଲା ଏକ ନିଷ୍କଳଙ୍କ ଜୀବନ, ଏକ ପବିତ୍ର ଜୀବନ। କାହିଁକି ଆମମାନେ ନିଷ୍କଳଙ୍କ ବୋଲି କହିବା? କାରଣ ତାଙ୍କରି ଜୀବନ ନିଷ୍କଳଙ୍କ ଥିବାରୁ ପ୍ରଭୁ ତାଙ୍କୁ ଦର୍ଶନ ମାଧ୍ୟମରେ କଥା କହିଲେ, ସ୍ୱପ୍ନ ମାଧ୍ୟମରେ କଥା କହିଲେ। ତାଙ୍କରି ଜୀବନ ମଧ୍ୟରେ ନିଷ୍କଳଙ୍କ ଥିଲା, କଳଙ୍କ ନଥିଲା। ସେ ଭାଇମାନଙ୍କର ସମ୍ବାଦ ପିତାଙ୍କ ନିକଟରେ ପହଞ୍ଚାଉଥିଲେ। ଅନେକେ କହିପାରିବେ ସେ ବୋଧେ ଭାଇମାନଙ୍କର ଗୁପ୍ତଚର ଭାବରେ ଯାଇ ପିତାଙ୍କୁ ଜଣାଉଥିଲେ ବୋଲି, କିନ୍ତୁ ତା ନୁହେଁ ମୋର ପ୍ରିୟ ବନ୍ଧୁମାନେ। ବାପାଙ୍କର ଜାଣିବାର ଆବଶ୍ୟକ ରହିଛି ପୁଅମାନେ ସବୁ କ'ଣ କରୁଛନ୍ତି। ତେବେ ଜୋସେଫ ସେଇ ସମସ୍ତ ସମ୍ବାଦ ଦେବାରେ କୌଣସି ତ୍ରୁଟି ନାହିଁ। ଭାଇମାନେ ଯେତେବେଳେ ଭୁଲ କରୁଥିଲେ, ଜୋସେଫ ସେଥିରେ ସମ୍ମିଳିତ ନଥିଲେ, ସେ ଆପଣାକୁ ପୃଥକ ରଖିଲେ। ଜୋସେଫଙ୍କର ଜୀବନ କେବଳ ନିଷ୍କଳଙ୍କ ଜୀବନ ନଥିଲା, ପବିତ୍ର ଜୀବନ ନଥିଲା, ତାହା ମଧ୍ୟ ଏକ ସୌଭାଗ୍ୟର ଜୀବନ ଥିଲା। ଦୁଇ ଗୋଟି ଶବ୍ଦରେ ତାର ସୌଭାଗ୍ୟର ଜୀବନକୁ ମୁଁ ପ୍ରକାଶ କରିବି, ତାହା ହେଲା ସ୍ନେହ ଏବଂ ସ୍ୱପ୍ନ। ସେ ପିତାଙ୍କର ସବୁଠାରୁ ସ୍ନେହୀ ପୁତ୍ର ଥିଲେ। ଆଜି ଆପଣମାନଙ୍କୁ ମଧ୍ୟ ପ୍ରଭୁ ସ୍ନେହ କରନ୍ତି। ହେ ଯୁବା ଯୁବତୀମାନେ, ସେ ଆପଣଙ୍କ ଠାରୁ କିଛି ଚାହାନ୍ତି ଆଜି। ତେଣୁକରି ପିତା ରଙ୍ଗ ବେରଙ୍ଗର ପୋଷାକ ତାଙ୍କୁ ପିନ୍ଧାଇ ଦେଇଥିଲେ। ସ୍ୱପ୍ନ ଦ୍ୱାରା ପ୍ରଭୁ ମଧ୍ୟ କଥା କହିଲେ। ଆଜି ମଧ୍ୟ ଅନେକ ଆମମାନେ ସ୍ୱପ୍ନ ଦର୍ଶନ ପ୍ରତି ଅତି ଆସକ୍ତ ରହୁ, କିନ୍ତୁ ପ୍ରଭୁ ସ୍ୱପ୍ନ ଦର୍ଶନ ଅପେକ୍ଷା ଈଶ୍ୱରଙ୍କର ବାକ୍ୟରେ ମନୋଯୋଗ ହେବା ପାଇଁ ଆମମାନଙ୍କୁ ସଦାବେଳେ ସେ ଚାହିଁଥାନ୍ତି। ତେବେ ସ୍ୱପ୍ନ ଆଉ ଦର୍ଶନ ଦ୍ୱାରା ମଧ୍ୟ ଜୋସେଫ କ'ଣ କଲେ? ଆପଣାର ଜୀବନକୁ ସଜାଗ କରାଇଲେ, ସୁସଜ୍ଜିତ କରାଇଲେ। କାରଣ ସମୟ ଆସିଲା ଯେତେବେଳେ ବିଭିନ୍ନ ପରୀକ୍ଷା ମଧ୍ୟ ଦେଇ ସେ ଗତି କଲେ, ସେହି ସମୟରେ ପରମେଶ୍ୱରଙ୍କ ଠାରୁ ପାଇଥିବା ଦର୍ଶନ ସ୍ୱପ୍ନ କଥା ସେ ମନେ ରଖି ନିଜକୁ ଜାଗ୍ରତର ସହିତ ପାପରେ ପଡ଼ିବାକୁ ଦେଲେ ନାହିଁ। ହେ ମୋର ଯୁବା ଯୁବତୀମାନେ, ଆଜି ଆସନ୍ତୁ ଆମମାନେ ପାପରୁ ଦୌଡ଼ି ପଳେଇବା, ସେହି ଅବାଞ୍ଛିତ ସ୍ଥାନରୁ ଆମମାନେ ପଳାୟନ କରିବା। ଯେଉଁ ଦୁଷ୍ଟତା ମଧ୍ୟରେ ଆମମାନେ ଆସକ୍ତ ହେଉଅଛୁ, ସେଥିରୁ ଆମମାନେ ପଳାୟନ କରିବା, ପବିତ୍ରତା ଆଡ଼କୁ ଯିବା, ଯାହାଫଳରେ ଆମମାନଙ୍କର ଜୀବନ ଏକ ତୁଚ୍ଛମୟ ଜୀବନ ନ ହେବ, କିନ୍ତୁ ଆମମାନଙ୍କର ଜୀବନ ଏକ ଆଦର୍ଶମୟ ଜୀବନ ହେବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏହି ଯୁବା ବୟସରେ ଯେପରି ଆମମାନେ ପ୍ରଭୁଙ୍କ ପାଇଁ କିଛି କରିବା, ପ୍ରଭୁଙ୍କ ପାଇଁ ଯେପରି ଠିଆ ହେବା, ସେଥିପାଇଁ ଆମମାନେ ଆତ୍ମାଙ୍କର ସାହାଯ୍ୟରେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଅଧମ ପତିତ ପାଇଁ ଆସିଲ ସରଗୁ ଧାଇଁ, ମୁକ୍ତି ସନ୍ଦେଶ ନେଇ, ପ୍ରେମର ପରଶ ଦେଇ। ଅଧମ ପତିତ ପାଇଁ ଆସିଲ ସରଗୁ ଧାଇଁ, ମୁକ୍ତି ସନ୍ଦେଶ ନେଇ, ପ୍ରେମର ପରଶ ଦେଇ। ସହିଗଲ ଶତ ଅପମାନ, ଯୁବା ମେଷ ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ମଧୁମୟ, ପ୍ରେମମୟ ତୁମେ ଶକ୍ତିମୟ, ପ୍ରିୟତମ ଚିର ଅନୁପମ। ବିଶ୍ୱସ୍ତ ତୁମେ ଅଦ୍ୱିତୀୟ, ତୁମେ କ୍ଷମାମୟ, ତୁମେ ମଧୁମୟ, ତୁମେ କ୍ଷମାମୟ, ତୁମେ ମଧୁମୟ, ତୁମେ କ୍ଷମାମୟ, ତୁମେ ମଧୁମୟ।
ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଜଗତର ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଯେଉଁମାନେ ମୋହର ସ୍ୱର ଶୁଣୁଛନ୍ତି, ସେମାନଙ୍କୁ ତୁମ ଚରଣ ତଳେ ରଖୁଛି। ଏହି ସମୟରେ ଯେଉଁ ପାପ ମଧ୍ୟରେ ସେମାନେ ଅଛନ୍ତି, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ସେମାନଙ୍କ ଜୀବନକୁ ପରିବର୍ତ୍ତନ କର, ସେମାନଙ୍କୁ ସେଇଠାରୁ ପୃଥକ କରିଦିଅ ବୋଲି ପ୍ରାର୍ଥନା କରୁଛି ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଚିରନ୍ତନ ପ୍ରେମ, ପୁଣି ଚେତନା, ପ୍ରେରଣା, ସାନ୍ତ୍ୱନା ଏହି ପଲ ପ୍ରତି ଏବେ ପୁଣି ସଦାକାଳ ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।